କବିସୂର୍ଯ୍ୟନଗରରେ ନକଲି ସୁନା ବୃଦ୍ଧି ପାଉଥିବା ବେଳେ ଏବେ ମାଲାମାଲ ହେଉଛନ୍ତି ମୁନାଫାଖୋର ବ୍ୟବସାୟୀ। ଏଠି ନା ହେଉଛି ଚଢ଼ାଉ, ନା କେବେ ହେଉଛି ତଦନ୍ତ। ସବୁ ମାଲ ଦିଆନିଆରେ ନକଲି କାରବାର ବଢ଼ି ଚାଲିଛି। ଆୟକର, ବିକ୍ରିକର ବିଭାଗ ଏଠି ନୀରବଦ୍ରଷ୍ଟା। କାଟୁ, ଗିଲିଟ, ବ୍ରୋଞ୍ଜ କାରବାରରେ ଲିପ୍ତ ରହି ଗ୍ରାହକଙ୍କୁ ଠକେଇ ଚାଲିଛି। ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର କଥା ଯଦି ଦୃଷ୍ଟିକୁ ଆଣିବା, ଏଠି ବିଗତ ଦିନର ବୁଲା ବେପାରୀ ଆଜି ଜୁଏଲାର ମାଲିକ। କମ୍ ଦିନରେ କୋଟି କୋଟି ଟଙ୍କା ଆୟ ହେଲା କିପରି ବୋଲି ସହରରେ ଏବେ ଆଲୋଚନା ଚାଲିଛି। ଚୋରି ସୁନା କିଣିବା ଆଉ ଚୋରକୁ ପୋଷିବା ଏଠି ନୀତିଦିନିଆ ଘଟଣା ପାଲଟି ଯାଇଥିବା ଚର୍ଚ୍ଚା ହେଉଛି। ଅତୀତରେ କେତେକ ବ୍ୟବସାୟୀ ଚୋରି ସୁନା କିଣିବା ଘଟଣାରେ ଜେଲ୍ ଯାଇ ବି ଆସିଥିବା ନଜିର ରହିଛି। କବିସୂର୍ଯ୍ୟନଗରରେ ନକଲି ସୁନା ରୂପା କାରବାର ଚାଲିଥିବା ବେଳେ କ୍ୱାଲିଟି କଣ୍ଟ୍ରୋଲ ବିଭାଗ ହାତ ବାନ୍ଧି ବସିଛି। ଅନ୍ୟପଟେ ଦୈନିକ ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ ହେଉଥିବା ବେଳେ ଜଣେ ଜଣେ ଜୁଏଲାରୀ ମାଲିକ 3 ମାସକୁ ଲକ୍ଷେ ଟଙ୍କା ବିକ୍ରି ଦେଖାଇ ବିକ୍ରି କର ମଧ୍ୟ ଫାଙ୍କୁଥିବା ଜଣାଯାଇଛି। ସେପଟେ ଆୟ ପରିମାଣ ବଢ଼ୁଥିବା ବେଳେ ଆୟକର ବି ଫାଙ୍କୁଥିବା ସୂଚନା ମିଳିଛି। କହିବାକୁ ଗଲେ ସୁନା ରୂପା ବ୍ୟବସାୟୀଙ୍କଠାରୁ ସରକାର ପାଉଥିବା ଟିକସ ଅତି ନଗଣ୍ୟ। ଏଠି ବର୍ଷକୁ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟିକସ ସରକାର ହରାଉଥିବା ଅନୁମାନ କରାଯାଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ନକଲି ସୁନା କାରବାର ପ୍ରତି ଆୟକର, ବିକ୍ରିକର ଓ ଭିଜିଲାନ୍ସ ବିଭାଗ ଦୃଷ୍ଟି ଦେବାକୁ ଏବେ ଦାବି ହେଉଛି। ଲୋକ ସଚେତନତା ପାଇଁ ନକଲି ସୁନାରୂପା ବେପାରର ସମ୍ପୂର୍ଣ୍ଣ ଭିଡ଼ିଓ ଆମେ ପୁଣି ଦେଖାଇବାକୁ ଚେଷ୍ଟା କରିବୁ। Bureau report, viral news.